ସ୍ୱାଗତ। ଜୁନ୍ ୧୯ରେ ଶୁଭାଂଶୁ ଯିବେ ସ୍ପେସ୍ ଷ୍ଟେସନ। ଦର୍ଶକ ବନ୍ଧୁ, ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏନେଇ ଘୋଷଣା ମଧ୍ୟ କରିଛି କି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ତିନି ସହଯୋଗୀ, ସେମାନଙ୍କର ଇଏ ଯାତ୍ରା ଆଗାମୀ ୧୯ ତାରିଖ ପାଇଁ ବର୍ତ୍ତମାନ ସ୍ଥିର ହୋଇଛି। ଆକ୍ସିୟମ୍ ୪ ବାଣିଜ୍ୟିକ ମିଶନ ଏବେ ଜୁନ୍ ୧୯ରେ ଉତ୍କ୍ଷେପଣ ପାଇଁ ଲକ୍ଷ୍ୟ ରହିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏନେଇ ଘୋଷଣା କରିଛି। ବହୁ ବିଳମ୍ବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଅଭିମୁଖେ ଯାତ୍ରା କରୁଥିବା ଆକ୍ସିୟମ୍ ୪ ବାଣିଜ୍ୟିକ ମିଶନ, ଯାହା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ଜଣଙ୍କୁ ନେଇ ଯାତ୍ରା କରୁଛି। ଏ ଫାଲକନ୍ ୯ କଥା ଆମେ କହୁଛୁ, ଯାହାକି ଆସନ୍ତା ୧୯ ତାରିଖରେ ଉତ୍କ୍ଷେପଣ ହେବ। ଜୁନ୍ ୧୧ ତାରିଖରେ ଫ୍ଲୋରିଡାର ନାସାର କେନେଡି ସ୍ପେସ୍ ଷ୍ଟେସନରୁ ଆକ୍ସିୟମ୍ ସ୍ପେସ୍ ମିଶନ ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ସ୍ପେସ୍ ଏକ୍ସର ଫାଲକନ୍ ୯ ରକେଟ୍ରେ ଇନ୍ଧନ ଲିକ୍ ହେବା ଏବଂ ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ରଷିଆନ ଅଂଶରେ ଲିକ୍ ହେବା ଯୋଗୁଁ ଏହାକୁ ବିଳମ୍ବ କରିବାକୁ ପଡ଼ିଥିଲା ବା କିଛି ଦିନ ପାଇଁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ କ୍ଷେତ୍ରରେ ଇଏ ଏକ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ଇସ୍ରୋ ପକ୍ଷରୁ କି ଖୁବ୍ ଶୀଘ୍ର ଏହାକୁ ଉତ୍କ୍ଷେପଣ କରାଯିବ ଏବଂ ଇଏ ନିଶ୍ଚିତ ମଧ୍ୟ ହୋଇଛି ଯେ ଫାଲକନ୍ ୯ ଲଞ୍ଚ ଯାନ ଦେଖାଯାଇଥିବା ଯେଉଁ ତରଳ ଅମ୍ଳଜାନ ଲିକ୍ ସଫଳତାର ସହିତ ସମାଧାନ ହୋଇଛି। ଅର୍ଥାତ୍ ଟେକ୍ନିକାଲ ଟିମ୍ ମଧ୍ୟ ପୁରା ଲାଗିଥିଲେ, କୋଉଠି ରହିଥିଲା ତ୍ରୁଟି ତାର ସମାଧାନ ମଧ୍ୟ ବାହାର କରାଯାଇଥିଲା ଏବଂ ଇସ୍ରୋ ନିଜେ ଏନେଇ ସ୍ପଷ୍ଟ କରିଛି କି ଆସନ୍ତା ୧୯ରେ ଚାରି ଜଣ ଶୁଭାଂଶୁଙ୍କ ସହିତ ଅନ୍ୟ ତିନି ସହଯୋଗୀ ଯିବେ ସ୍ପେସ୍ ଷ୍ଟେସନ। ପୃଥକ ଭାବରେ ଆକ୍ସିୟମ୍ ସ୍ପେସ୍ ସୂଚନା ଦେଇଛି ଯେ ସେମାନେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ସର୍ଭିସ ମଡୁଲାରରେ ଚାପ ଅସଙ୍ଗତିର ମୂଲ୍ୟାଙ୍କନ କରିବା ସହିତ ନାସା ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛନ୍ତି। ଆକ୍ସିୟମ୍ ସ୍ପେସ୍ ଏବେ X04 ମିଶନର ଉତ୍କ୍ଷେପଣ ପାଇଁ ଆସନ୍ତା ଜୁନ୍ ୧୯ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଇସ୍ରୋ କହିଛି। ତେବେ ବିଶେଷ କରି ଯଦି ଆମେ ଦେଖିବା, ମେ ୨୯ ତାରିଖରେ ଏହାକୁ ଉତ୍କ୍ଷେପଣ ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ କିଛିଟା ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁଥିପାଇଁ ଇଏ ମିଶନକୁ ସେ ସମୟରେ ସ୍ଥଗିତ ରଖାଯାଇଥିଲା। ସ୍ପେସ୍ ଏକ୍ସ ଫାଲକନ୍ ୯ ରକେଟ୍ରେ ତରଳ ଅମ୍ଳଜାନ ଲିକ୍ ଚିହ୍ନଟ କରିବା ପରେ ଏହାକୁ ମେ ପରେ ଜୁନ୍ ୮, ଜୁନ୍ ୧୦ ଏବଂ ପରେ ଜୁନ୍ ୧୧ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା ଏବଂ ନାସାର ପୂର୍ବତନ ମହାକାଶଚାରୀ ଏବଂ ଆକ୍ସିୟମ୍ ସ୍ପେସ୍ର ମାନବ ମହାକାଶ ଉଡ଼ାଣ ନିର୍ଦ୍ଦେଶକ ପେଗି ହ୍ୱିଟସନ୍ ଏ ବାଣିଜ୍ୟିକ ମିଶନର ନେତୃତ୍ୱ ନେବେ, ଯେତେବେଳେ ଇସ୍ରୋ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ପାଇଲଟ ଭାବରେ କାର୍ଯ୍ୟ କରିବେ। ଅଧିକ ଆମେ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପ୍ରଥମେ ଆମେ ଦେଖିବା, ୧୧କୁ ଡେଟ୍ ଫିକ୍ସ ହୋଇଥିଲା, କିନ୍ତୁ କିଛିଟା ତ୍ରୁଟି ପାଇଁ ତାକୁ ପୁଣି ଥରେ ଆସନ୍ତା ୧୯ ତାରିଖ ପାଇଁ ସ୍ଥିର କରାଯାଇଛି। ଯେଉଁ ତ୍ରୁଟି ଥିଲା ତାକୁ କୁହାଯାଉଛି କି ତାର ଏବେ ସମାଧାନ କରାଯାଇଛି, ଯେଉଁ ଯାନ୍ତ୍ରିକ ତ୍ରୁଟି ଥିଲା। ଅର୍ଥାତ୍ ଏଥର ସାର୍ ଆଶା କରିପାରିବା କି ଇଏ ମିଶନ ସଫଳ ହେବ?
ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ମହାକାଶ ଅଭିଯାନ କରାଯାଇଥାଏ, ସେତେବେଳେ ତାକୁ ଯୋଉ ଆମର କାଉଣ୍ଟଡାଉନ କୁହାଯାଏ, ମୂଳରୁ ଶେଷ ଯାଏଁ ସବୁ ଯନ୍ତ୍ରପାତିକୁ ଆଉଥରେ ପରୀକ୍ଷଣ କରାଯାଇଥାଏ। ତେଣୁ ସେଇ କ୍ରମରେ ଶେଷ ମୁହୂର୍ତ୍ତରେ ଯେତେବେଳେ ଦେଖାଗଲା ଯେ ଅକ୍ସିଜେନ ଲିକେଜ ହଉଛି ବୋଲି, ସେଇଥିପାଇଁ ସ୍ଥଗିତ କରାଯାଇଥିଲା। ତ ସେ କେତେ ଦିନ ଲାଗିବ ସେତେବେଳେ ତ ସେମାନେ ନିର୍ଦ୍ଧାରଣ କରିପାରିନଥିଲେ। ତେଣୁ ସେଥିପାଇଁକା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଥିଲା। ବୋଧହୁଏ ଏଇ ଭିତରେ ସେମାନେ ତାର ତ୍ରୁଟିଟିକୁ ସୁଧାରି ନେଇଯାଇଛନ୍ତି ଏବଂ ଯେହେତୁ ତ୍ରୁଟି ସୁଧାରି ନେଇଯାଇଛନ୍ତି, ଆମେ ଆଶା କରିବା ଯେ ୧୯ ତାରିଖ ଯୋଉ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ପୁଣି କାଉଣ୍ଟଡାଉନ ହବ। କାଉଣ୍ଟଡାଉନ ହେଲା ପରେ ସବୁ ଠିକ ଆସିଲେ ପୁଣି ଆଉ ଥରେ ଯିବେ। ଆଉ ଆମେ ଆଶା କରିବା ଏଇଟା ଗୋଟେ ଇତିହାସ ରଚିବ ଭାରତ, ଯେତେବେଳେ କି ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯିବେ ଶୁଭ୍ରାଂଶୁ ଶୁକ୍ଳା ଏବଂ ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇ ସେଠି ଗବେଷଣା କରି ୧୪ ଦିନ ରହି ଫେରି ଆସିପାରିବେ।
କିନ୍ତୁ ସାର୍, ଇଏ କେତେ ବଡ଼ ଉପଲବ୍ଧି ମଧ୍ୟ ଆମେ କହିପାରିବା। ଇଏ ୧୪ ଦିନିଆ ମିଶନରେ ସେମାନେ କ'ଣ କ'ଣ ସବୁ ପରୀକ୍ଷା ନିରୀକ୍ଷା କରିବେ, ଇଏ ଆଗାମୀ ଦିନରେ କ'ଣ ସାର୍ ବାର୍ତ୍ତା ଆକ୍ଚୁଆଲି ଯାଉଛି?
ଦେଖନ୍ତୁ, ଯୋଉ ଚାରି ଜଣ ଯାଉଛନ୍ତି ସମସ୍ତେ ଅଲଗା ଅଲଗା ଦେଶର, ସମସ୍ତଙ୍କର କିଛି କିଛି ଅଲଗା ଅଲଗା ପରୀକ୍ଷା ରହିଛି ଏବଂ ନାସା ତରଫରୁ ମଧ୍ୟ କିଛି ପରୀକ୍ଷଣ ରହିଛି, ଇସ୍ରୋ ତରଫରୁ ମଧ୍ୟ ପରୀକ୍ଷଣ ରହିଛି। ସମୁଦାୟ ୬୦ଟି ପରୀକ୍ଷଣ କରାଯିବ ସେଠି ୧୪ ଦିନ ଭିତରେ। ତା ଭିତରୁ ଭାରତର ୧୦ଟି ନିଜସ୍ୱ ପରୀକ୍ଷଣ ରହିଛି, ଯୋଉଗୁଡ଼ିକ କି ଶୁଭ୍ରାଂଶୁ ଶୁକ୍ଳା କରିବେ। ତା ଛଡା ଶୁଭ୍ରାଂଶୁ ଶୁକ୍ଳା ହଉଛନ୍ତି ଏଇ ଯୋଉ ମିଶନର ଚିଫ, ସେ ହେଡ ହିସାବରେ ଯାଉଛନ୍ତି, ଗ୍ରୁପ କ୍ୟାପ୍ଟେନ ବୋଲି ତାଙ୍କୁ କୁହାଯାଉଛି।
ତେଣୁ ସେଇ ଯୋଉ ଅଭିଜ୍ଞତାଟା ସେମାନେ ଶୁଭାଂଶୁ ଶୁକ୍ଳା ପାଇବେ, ଯୋଉଟା ଆମର ଭବିଷ୍ୟତରେ ଯୋଉ ଅଛି ଗଗନୟାନ ଯାନ ଯିବ, ଭାରତୀୟ ଯାନରେ ଆମେ ଗୋଟେ ଜଣେ ଭାରତୀୟଙ୍କୁ ପଠେଇବା, ସେଇଥିପାଇଁକା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁକା ଜଣେ ବିମାନଚାରୀଙ୍କର ମହାକାଶର ଅନୁଭୂତି ରହିବାଟା। ତେଣୁ ସେଥିପାଇଁକା ସେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ଆଉ ଆମେ ଭାବୁଛୁ ଏଇଟା ସଫଳତାର ସହିତ ସମାପ୍ତ ହବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ଛୋଟ ବ୍ରେକ୍।